ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ହୋଲି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରାଜଧାନୀରେ ହୋଲିର ବର୍ଷା ଚାଲିଛି, ଯେଉଁଟାକି ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ଇଏ ହର୍ବାଲ ହୋଲିର ଆୟୋଜନ ଚାଲିଛି। ଜୋରଦାର ଯୁବପିଢ଼ିମାନେ ମଜା ନେଉଛନ୍ତି। ଏଇ ଯେଉଁ ହର୍ବାଲ ହୋଲିର ମୂଳ ଲକ୍ଷ୍ୟ କ'ଣ, ସେ ନେଇ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସ୍ୱପ୍ନାପତି ଫାଉଣ୍ଡେସନର ପ୍ରତିଷ୍ଠାତା ଅଭିନେତ୍ରୀ ସ୍ୱପ୍ନାପତି। ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ହର୍ବାଲ ହୋଲି ପାଇଁ। ଆଗକୁ ହୋଲି ଆସୁଛି, ସମସ୍ତେ ସେଫ୍ ହୋଲି ଖେଳନ୍ତୁ ଆଉ ହର୍ବାଲ ୱେରେ ହର୍ବାଲ ହୋଲି ଖେଳନ୍ତୁ। ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ 12 ବର୍ଷ ତଳେ ଏଇ ପ୍ରୟାସ ଆରମ୍ଭ କରାଯାଇଥିଲା। ଆମେ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଆପଣ ହଳଦୀ ହଉ, ଚନ୍ଦନ ହଉ, ବିଟ୍ରୁଟ୍ ହଉ, ଟମାଟର ହଉ, ଯେଉଁଟା ଆପଣଙ୍କ ଘର ପାଖରେ, ହାତ ପାଖରେ ଆଭେଲେବୁଲ୍ ଅଛି, ମାଆଙ୍କ କିଚେନରୁ ଆପଣ ଆଣିକି ଆପଣ ରଙ୍ଗ ଖେଳିପାରିବେ, ଏନ୍ଜୟ କରିପାରିବେ, ଯେଉଁଥିରେ ଆପଣଙ୍କର ସ୍କିନ୍ରେ କୌଣସି ପ୍ରକାର ହାର୍ମଫୁଲ୍ ଲାଇକ୍ କେମିକାଲ୍ସ ଲାଗିବନି ଆଉ ଆପଣଙ୍କର ୱାଟର ୱେଷ୍ଟେଜ୍ ବେଶୀ ହେବନି। ସେଥିପାଇଁ ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ କି ଆପଣମାନେ ହର୍ବାଲ ୱେରେ ହର୍ବାଲ ହୋଲି ଖେଳନ୍ତୁ।
ଆପଣଙ୍କ ଏଇ ଯେଉଁ ଯୁବପିଢ଼ିମାନେ ବହୁତ ମଜା ମସ୍ତି କରୁଛନ୍ତି, ହୋଲିର ମଜା ନେଉଛନ୍ତି, କ'ଣ କ'ଣ ସବୁ ହର୍ବାଲର ରଙ୍ଗ କରାହେଇଛି?
ଆମ ହର୍ବାଲ ରଙ୍ଗ ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, beetroot powder, tomato paste, mint leaf, ପୋଦିନା ପତ୍ର, ନିମ୍ବ ପତ୍ର, ଏସବୁ ଜିନିଷର ଆୟୋଜନ କରାହେଇଛି।
ଏହା ପରିବେଶକୁ କୌଣସି କ୍ଷତିକାରକ ନୁହଁ କି ଏବଂ ମଣିଷର ବା ଲୋକଙ୍କ ଶରୀର ପ୍ରତି କିଛି କ୍ଷତିକାରକ ନୁହେଁ କି?
ନିଶ୍ଚିତ ଭାବରେ ଏଇଟା ଶରୀର ପ୍ରତି କୌଣସି ପ୍ରକାର କ୍ଷତିକାରକ ନୁହଁ। ଶରୀର ମାନେ ଆମେ ଚର୍ମ ପାଇଁ ଏଇଟା କୌଣସି ପ୍ରକାର କ୍ଷତିକାରକ ନୁହଁ, କାରଣ ଆମେ ଯେହେତୁ କହୁଛେ କି ଆମେ ସ୍କିନ୍ ପାଇଁ ବହୁତ ଯତ୍ନବାନ, ଆମେ ଆରୋରୁ ପାଣି ପିଉଛେ, ଆମେ ବିଭିନ୍ନ ପ୍ରକାର କସ୍ମେଟିକ୍ସ ୟୁଜ୍ କରୁଛେ ଯେଉଁଟା ସ୍କିନ୍ ପାଇଁ ଭଲ ଥିବ। ତ ହଳଦୀ, ଚନ୍ଦନ ଏଗୁଡ଼ା ସବୁ ଆମେ ଫେସ୍ ପ୍ୟାକ୍ ମାଧ୍ୟମରେ ୟୁଜ୍ କରିଥାଉ। ବର୍ଷକୁ ଗୋଟିଏ ଥର ହୋଲି ଖେଳନ୍ତୁ, କିନ୍ତୁ ଏଇସବୁ ପ୍ରାକୃତିକ ଜିନିଷରେ ଖେଳନ୍ତୁ, ଆପଣଙ୍କ ସ୍କିନ୍ କୌଣସି ପ୍ରକାର ଡ୍ୟାମେଜ୍ ହେବନି।
ଆପଣ ଯେଉଁ ଲକ୍ଷ୍ୟ ନେଇକି ହର୍ବାଲ ହୋଲି ଭୁବନେଶ୍ୱରରେ ଆରମ୍ଭ କରିଥିଲେ, ଆପଣ ଏକମାତ୍ର ଅନୁଷ୍ଠାନ ଯେଉଁଟାକି ହର୍ବାଲ ହୋଲି ଆୟୋଜନ କରୁଛି, ସେଇ ଲକ୍ଷ୍ୟରେ ପହଞ୍ଚି ପାରିଲେ ଆପଣ?
ନିଶ୍ଚିତ ଭାବରେ ମୁଁ ଦେଖିବାକୁ ପାଇଲିଣି ବହୁତ ଜାଗାରେ, ଭୁବନେଶ୍ୱର ଛଡ଼ା ବହୁତ ଛୋଟ ଛୋଟ ସହରରେ ମଧ୍ୟ ହର୍ବାଲ ହୋଲିରେ ଲୋକମାନେ ରଙ୍ଗ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଇଭେଣ୍ଟ ବି କଲେଣି। ଆଉ ଭୁବନେଶ୍ୱର ଛଡ଼ା ବମ୍ବେ, ପୁନେ ଏବଂ ଚଣ୍ଡିଗଡ଼ରେ ମଧ୍ୟ ଲୋକମାନେ ୟାକୁ ବହୁତ ସାରା ମାତ୍ରାରେ ଆକ୍ସେପ୍ଟ କଲେଣି ଆଉ ଲୋକମାନେ ଏମିତିଆ ଭାବରେ ହୋଲି ଖେଳୁଛନ୍ତି।
Thank you.
Thank you.
ତ ଦେଖିପାରୁଥିବେ ଯେଉଁ ଯୁବପିଢ଼ିମାନେ ଏଇ ହୋଲିର ମଜା ନେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଏ ହର୍ବାଲ ହୋଲିକୁ କିଭଳି ଉପଭୋଗ କଲେ?
ବହୁତ ବହୁତ ଭଲ ଭାବରେ ଉପଭୋଗ କଲୁ। Herbal means purely herbal Holi. ତେଣୁ ଏ ତ ଏମିତି ବର୍ଷରେ ଥରେ ହିଁ ଆସେ ହୋଲି ପର୍ବ। ହ୍ୟାପି ହୋଲି।
କାହା କାହା ସହିତ ଖେଳିଲେ?
ସମସ୍ତଙ୍କ ସାଙ୍ଗରେ, ସାଙ୍ଗସାଥି, ଫ୍ୟାମିଲି, ସବୁ ସମସ୍ତଙ୍କ ସାଙ୍ଗରେ।
ଭଲ। Happy.
First of all ସମସ୍ତଙ୍କୁ ମୋର ହାପି ହର୍ବାଲ ହୋଲି। ଆମେ ଆଜି ଆସିଲୁ ଏଇଠିକି, ମ୍ୟାଡ଼ାମ୍ ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ବହୁତ ଏନ୍ଜୟ କଲୁ ଆଜି ଆସିକି। ଆମେ ଆମ ଅମିତ ସାର୍ଙ୍କ ଗ୍ରୁପ୍ରେ ଆସିଥିଲୁ, ଅମିତ ସାର୍ ଗ୍ରୁପ୍, ଆମ ସାର୍ଙ୍କ ସାଙ୍ଗେ ହୋଲି ଖେଳିବା ଆସିଲୁ। ବାସ୍ ଏତିକି। ଗୋଟେ ଦିନ ତ ବର୍ଷ ହୋଲି, ଆସି ଏନ୍ଜୟ କରିବା କଥା।
ସେଇ ହୋଲି ଆଉ ଏ ଯେଉଁ ହର୍ବାଲ ହୋଲି ଭିତରେ କ'ଣ ତଫାତ?
ହର୍ବାଲ ହୋଲି ବହୁତ ଭାବରେ ଅର୍ଗାନିକରେ ଆମେ ଖେଳିଲୁ, କିଛି ଏଥିରେ କେମିକାଲ ନାହିଁ। ତ ଆଖିରେ ଯୋଉଠି ପଡ଼ିଲେ ଆମକୁ କିଛି ଲାଗିବନି, ମାନେ ଆଖିରେ କିଛି ଇଫେକ୍ଟ ପଡ଼ିବନି ଆମର କି ଇନଫେକ୍ସନ୍ ହେବନି। ହର୍ବାଲ ହୋଲି ସବୁଠୁ ବେଷ୍ଟ, ସମସ୍ତେ ଖେଳନ୍ତୁ ଆଉ ହୋଲିରେ ଏନ୍ଜୟ କରନ୍ତୁ। Thank you.
ଏଇ ଯେଉଁ ହର୍ବାଲ ହୋଲିକୁ କିଭଳି ଏନ୍ଜୟ କଲେ ଆଜି, ଏକା ନା ଫ୍ୟାମିଲି?
ନାଇଁ, ମୁଁ ମୋ ଦି ଝିଅଙ୍କ ସହିତ ଆସିଛି ମୁଁ। ଆଉ ବହୁତ ଦିନ ପରେ ଗୋଟେ ଭଲ ଜିନିଷଟା ଆମେ ଏନ୍ଜୟ କଲୁ, କିଛି ଆର୍ଟିଫିସିଆଲ ଜିନିଷ ନେଇ, ଯେମିତି ଚନ୍ଦନ ଥିଲା, ଆମର ନିମ ଥିଲା, ବିଟରୁଟ୍କୁ କରିକି ସବୁ କରିଥିଲେ। ବହୁତ ବଢ଼ିଆ ସେ ଏନ୍ଜୟ କଲୁ ଆଜି ଆଉ ପୁରା ଫୁଲ୍ ଏନ୍ଜୟ, ଯେଉଁଟାକି କହନ୍ତି ରଙ୍ଗର ଯେମିତି ବିଭିନ୍ନ କଲର୍ ଅଛି, ସେମିତି ପୁରା ଧୁମ୍ ମଜି ଯାଇଛୁ। ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି ଆଉ ବହୁତ ଶୃଙ୍ଖଳିତ ଭାବରେ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ହି ଭଲ ଲାଗିଲା ଆଜି ଏଇଠି ଆସିକି। ସବୁ ହର୍ବାଲ କଲର୍ସ ୟୁଜ୍ ହେଉଛି, ଆପଣ ଦେଖିପାରୁଛନ୍ତି, ଆର୍ଟିଫିସିଆଲ କିଛି ୟୁଜ୍ ହେଉନି ଆଉ ବହୁତ
ନାଚ ଗୀତ ସାଙ୍ଗକୁ ରଙ୍ଗର ବର୍ଷା।
ହଁ, ବହୁତ ହି ମଜା ଆସିଲା।
ଆଜ୍ଞା, ଆମେ ଆଜି ପ୍ରଥମ ଥର ମୁଁ ମୋ ଝିଅ ସହିତ ଆସିଛି। ମୋର ଫାର୍ଷ୍ଟ ଟାଇମ୍ ହର୍ବାଲ ହୋଲିକୁ ଏତେ ସୁନ୍ଦର ଆମେ ଆଜି ଏନ୍ଜୟ କଲୁ। ହର୍ବାଲ ହୋଲି ମାନେ ଶରୀର ପାଇଁ କୌଣସି କ୍ଷତିକାରକ ନାହିଁ। ଆଗରୁ ଆମେ ସବୁ ଯେଉଁ ଆର୍ଟିଫିସିଆଲ ହୋଲିରେ ଖେଳୁଥିଲୁ, ଏତେ ଡର ଲାଗୁଥିଲା କାଳେ ଆଖିରେ ପଶିଯିବ କି ଆମ ଦେହରେ କ'ଣ କିଛି କ୍ଷତି କରିବ। କିନ୍ତୁ ଆଜି ସମସ୍ତେ ଏତିକି ଏନ୍ଜୟ କଲୁ ଆଉ ମାନେ ଏଇଟା ଗୋଟେ ଆମର ନିଆରା ଅନୁଭୂତି ହେଇକି ରହିଯିବ ଚିରଦିନ ପାଇଁ।
ହର୍ବାଲ ହୋଲି ବହୁତ ଭଲ ଲାଗିଲା, because ସେଇଥିରେ କିଛି ଆର୍ଟିଫିସିଆଲ ଜିନିଷ ନଥିଲା, ସବୁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଏସବୁ ୟୁଜ୍ ହେଇଥିଲା, ତ ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, କେମିତି ଉପଭୋଗ କଲେ ଆଜିର ହର୍ବାଲ ହୋଲି?
ଆଜି ପୁରା ଖାଲି ଗୀତରେ ଝୁମିଲୁ, ହୋଲିରେ ଖେଳିଲୁ, ସେ ପୁଣି ହର୍ବାଲ ହୋଲି, ଯେଉଁଟା କେମିକାଲ ଫ୍ରି, ୱିଥାଉଟ୍ ଡିଜିଜ୍ରେ, ମାନେ ଆମେ ପୁରା ଫ୍ରି ହେଇକି, ମେଣ୍ଟାଲି ଫ୍ରି ହେଇକି ଖେଳିଛୁ ପୁରା ଭଲ ଭାବରେ। ଆଉ ଯେଉଁ ଗୀତ ଯେଉଁ ତାଳେ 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 ପୁରା ଝୁମିଛୁ, ବଢ଼ିଆ ଖାନା ସବୁ ପ୍ରକାର ପରେ ଏନ୍ଜୟ କରିଛୁ। ମାନେ ଏଇଟା ତ ପ୍ରି ହୋଲି, ଆଉ ପ୍ରି ହୋଲି ଯଦି ଏତେ ମସ୍ତ, ହୋଲି ଆହୁରି କେତେ ମସ୍ତ।
ସେଇ ହୋଲି ବି ଏଇ ହର୍ବାଲ ହୋଲି ଖେଳିବେ ନା ରାସାୟନିକ?
ନା ନା, ପୁରା ସବୁଦିନ ହର୍ବାଲ ହୋଲି ଖେଳିବୁ ଆଉ ଆମ ଘରେ ଆମ ସାଙ୍ଗସାଥି ସମସ୍ତଙ୍କୁ କହିବୁ ଯେ ହର୍ବାଲ ହୋଲି ହିଁ ଖେଳନ୍ତୁ।
ଆଜି ପୁରା ବହୁତ ମଜା ଆସିଗଲା, because ଏଇଟା ହର୍ବାଲ ହୋଲି ଥିଲା, ମାନେ କେଉଁ ହାର୍ମଫୁଲ୍ ନଥିଲା, କେଉଁ କେମିକାଲ ନଥିଲା। ଆଉ ସଙ୍ଗ ସବୁ କନସର୍ଟସରେ ସବୁ ଏନ୍ଜୟ ତ ବହୁତ ଏକା ହେଲା, because one by one ସବୁ ସେଲିବ୍ରିଟିଜ୍ ଆସିକି ଆମ ପାଇଁ ପରଫର୍ମ ବି କଲେ। ସୋ ବହୁତ ବହୁତ ଏନ୍ଜୟ ହେଲା, ଖାଇବା ବି ମସ୍ତ ଥିଲା, ବେଷ୍ଟ ଥିଲା।
ତ ଶୁଣୁଥିଲେ, ଛୋଟ ଛୁଆ ଠାରୁ ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତେ ହର୍ବାଲ ହୋଲିର ସମସ୍ତେ ମଜା ଉଠେଇଛନ୍ତି। ଏବଂ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ହୋଲି ଖେଳିବେ ସେମାନେ ରାସାୟନିକ ହୋଲି ଠାରୁ ଦୂରରେ ରହିକି ସେଫ୍ ହୋଲି ଖେଳନ୍ତୁ ଏବଂ ଯେଉଁଟାକି ହର୍ବାଲ ହୋଲିରେ ହୋଲି ଖେଳନ୍ତୁ ଏବଂ ଶରୀର ପାଇଁ ଭଲ ଏବଂ ପରିବେଶ ପାଇଁ ମଧ୍ୟ ଭଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି।